ବନ୍ଧୁମାନେ, ଆପଣଙ୍କ ଲାଇଫରେ ଯଦି ଟିକେ ବି ଦୁଃଖ ଅଛି, କଷ୍ଟ ଅଛି, ସଲ୍ୟୁସନ୍ କିଛି ଦେଖାଯାଉନି, ତ ଏତେ ଭାବିବେନି। କାହିଁକିନା ଦୁନିଆରେ ଏମିତି କେହି ବି ଜନ୍ମ ହେଇନାହାନ୍ତି ଯାହା ଲାଇଫ୍ ପୁରା ଶାନ୍ତିରେ, ପୁରା ସୁଖରେ, ପୁରା ଜୀବନ ସାରା ପୁରା ଆନନ୍ଦରେ ବିତିଛି। ସମସ୍ତଙ୍କ ଲାଇଫରେ କିଛି ନା କିଛି ଟ୍ରବଲ୍ ଅଛି, କିଛି ନା କିଛି ପ୍ରୋବ୍ଲେମ୍ ଅଛି। ଆଉ ଗୋଟେ ସମାଧାନ କଲେ ଆଉ ଗୋଟେ ପ୍ରୋବ୍ଲେମ୍ ଦେଖାଯାଉଛି। ତ କିଛି ବି ଜରୁରୀ ନୁହେଁ। ଆପଣଙ୍କୁ ଜରୁରୀ ଏଇଟା କି ସବୁବେଳେ ବର୍ତ୍ତମାନରେ ରହିବେ ଆଉ ସବୁବେଳେ ଭଗବାନଙ୍କୁ ସ୍ମରଣ କରିବେ, ଖାଇଲା ଟାଇମ୍ରେ, ଶୋଇଲା ଟାଇମ୍ରେ, ବସିଲା ଟାଇମ୍ରେ, ଆଉ ଭଗବାନଙ୍କ ଗୁଣଗାନ କରିବେ, ଷ୍ଟାଟସ୍ ଦେବେ ମୋବାଇଲରେ। ତ ଏମିତି ଦିନେ ଦିନେ ଆପଣ ସୁଖ ପ୍ରଭାବିତ କରିବନି, ଦୁଃଖ ବି ପ୍ରଭାବିତ କରିବନି। ଆଉ ଯିଏ ସୁଖ ପଛରେ ଧାଇଁଲା, ଏ ଭୌତିକ ସୁଖ ପଛରେ, ସେ କେବଳ ଦୁଃଖ ପାଇଲା, ଆଉ ନହେଲେ କିଛି ପାଇଲାନି। ତ ଇମ୍ପୋର୍ଟାଣ୍ଟ ହେଲା କି ଆପଣ ସବୁବେଳେ ଭଗବାନଙ୍କୁ ସ୍ମରଣ କରିବେ ଆଉ ଭଗବାନଙ୍କର ଗୁଣକୀର୍ତ୍ତନ କରିବେ। ଆଉ ଆପଣ ବଞ୍ଚିଛନ୍ତି ଯଦି କଷ୍ଟ ସହିବେ, ନହେଲେ ମରିଗଲା ପରେ ଟିକେ ବି ଜାଳିଦେଲେ, କେବେ ଚେଙ୍କିଦେଲେ କିଛି ଫରକ ପଡ଼ିବନି। ତ ସେଥିପାଇଁ କହିଛନ୍ତି, ଏଠି ସମେତେ ଖଣ୍ଡିଆ ପାରା ହେଇକି ପଡ଼ିଛନ୍ତି, ଯିଏ ଚେଷ୍ଟା କରି ଉଠି ପାରିକି ଉଡ଼ି ପାଇଲା ସେ ହିଁ ବଞ୍ଚିଲା। ତ ଏତିକି କହୁଛି, ସବୁବେଳେ ଭଗବାନଙ୍କୁ ସ୍ମରଣ କରନ୍ତୁ ଆଉ ହରିନାମ ଧରନ୍ତୁ, ଉଚ୍ଚାରଣ କରନ୍ତୁ। ହରେ କୃଷ୍ଣ।